ବାବୁ, କୁଆଡ଼େ ବାହାରିଲୁ? ଆଖୁ ଆଡ଼କୁ ଯିବୁ? ଭାଲୁ ବାଡ଼େଇବା ପାଇଁ ଯିବୁ ଆଖୁ ଆଡ଼କୁ? ଏଇ ଆଖୁ। ବାବୁ, କୁଆଡ଼େ ବାହାରିଲୁ? ଆଖୁ ଆଡ଼କୁ ଯିବୁ? ଭାଲୁ ବାଡ଼େଇବା ପାଇଁ ଯିବୁ ଆଖୁ ଆଡ଼କୁ? ଏଇ ଆଖୁ ବାଡ଼େ ଯାଇକିରି କ'ଣ ଭାଲୁକୁ ବାଡ଼ଉବୁ? ଭାଲୁ ଆଖୁ ଖାଇ ଦଉଛି ତ ଆଖୁ ବାଡ଼କୁ ଯିବୁ, ଭାଲୁକୁ ବାଡ଼ଉବୁ, ଭାଲୁ ଧାଇଁ ପଳବ। ଯିବୁ ଆଖୁ ବାଡ଼କୁ ଯିବୁ? ଭାଲୁ ବାଡ଼େଇ ପାରିବୁ ନା? ସେ କାନ୍ଦିବ ବେଲେ? ସେ କାନ୍ଦିଲେ ତା ମମି ପାଖକୁ ପଳବ। ହେଲେ ଆଖୁ ବାଡ଼କୁ ଯିବା, ଦେଖିବା ଆଁ? ହେଲା, ହଉ, ଠିକ୍ ଅଛି, ହଉ ଯିବା ଚାଲ ଆଖୁ ବାଡ଼କୁ। ଯଦି ଦେଖିବା ନାଇଁ ବେଲେ ଆଖୁ ବାଡ଼ରୁ ଗାଡ଼ି ଆଖୁ ଧରିକିରି ଯାଉଛନ୍ତି, ଆଖୁ ବାଡ଼ରୁ ଟ୍ରାକ୍ଟର ଗାଡ଼ି ଆଖୁ ଧରି ଯାଉଛନ୍ତି, ତାହା ଦେଖିବା। ହେଲା, ଯିବା ନା? ଓକେ, ଡନ୍, ଠିକ୍ ଅଛି, ଚାଲ ଯିବା ତେବେ। ହୁଁ, ଯିବା, ଦେଖିବାକୁ ଯିବା ନା? ହଁ, ତେବେ ଚାଲ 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 ଯିବା, ଚାଲ ଚାଲ। ହଁ, ଚାଲ, କବାଟ ଖୋଲ, କବାଟ ଖୋଲିକି ଯିବା। ହଁ, କବାଟ ଖୋଲିକି ଯିବା, ଚାଲ ଚାଲ, ବାହାରୁ ବାହାରୁ ବାହାରୁ। ହଁ, ବାହାରୁ ବାହାରୁ। ହଁ, ଯିବା, ଚାଲ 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 ଚାଲ, ଛାତ ଉପରକୁ ଯିବା। ହୁଁ, ତେବେ ଛାତ ଉପରକୁ ଯିବା। ଓକେ, ଚାଲ ଯିବା। ହଁ, ଚାଲ, ହଁ, ଚାଲ ଯିବା, ଚାଲ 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 ଚାଲ।
Hi friends, Jay Jagannath, welcome to our channel. ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ କିଛି ଜିନିଷ ନୂଆ ଦେଖିବାକୁ ଚେଷ୍ଟା କରିବା ଆଉ ସେହି ନୂଆ ଜିନିଷଟି କିପରି ଆମେ ଓଡ଼ିଶାରେ ବି ଆପ୍ଲାଏ କରିପାରିବା, ସେଥିପାଇଁ ବି ଚେଷ୍ଟା କରିବା। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଆରବ ସହିତ ଆଖୁବାଡ଼ ଦେଖିବା, ତାହା ସହିତ ଆଖୁ କଟା ହୋଇ କିପରି ଟ୍ରାକ୍ଟରରେ ଟ୍ରାନ୍ସପୋର୍ଟେସନ୍ ହୁଏ ତାହା ବି ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଆମ ଓଡ଼ିଶାରେ ଆଖୁ ଚାଷ ବି ହୁଏ ଆଉ ଟ୍ରାକ୍ଟର ଦ୍ୱାରା ଟ୍ରାନ୍ସପୋର୍ଟେସନ୍ ବି ଆମ ଓଡ଼ିଶାରେ ହୁଏ। ତ ଏଠି କ'ଣ ଡିଫରେଣ୍ଟ, ଯାହାକି ଆମେ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା।
କ'ଣ ଦେଖୁଛୁ ଇଆଡ଼େ? ମୋତେ ଅନେଇଲ, ହାଏ କରିଦେଲୁ, ହାଏ ହାଏ କରିଦେ। ହଁ, ସିଆଡ଼େ ଆଖୁ ଗାଡ଼ି, ଆଖୁ ଗାଡ଼ି ଆଇଲା।
ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହା ହେଉଛି ମହାରାଷ୍ଟ୍ରର ଜାଲନା ଡିଷ୍ଟ୍ରିକ୍ଟ, ଯେଉଁଠାରେ କି ଆରବ ତାଙ୍କ ବାପା ଓ ମାମା ସହିତ ରୁହନ୍ତି। ତ ଫ୍ରେଣ୍ଡସ୍ ମାନେ, ଏହି ଜାଗାରେ ପ୍ରାୟ ଚାରିଆଡ଼େ ଆଖୁ ଚାଷ ହୁଏ। ତ ଆଖୁ ଚାଷ ହେବା ପରେ ଏହି ଆଖୁ ଗୁଡ଼ିକୁ କଟାଯାଇ ଆପଣ ଦେଖିପାରୁଥିବା ଟ୍ରାକ୍ଟରମାନଙ୍କ ଦ୍ୱାରା ଟ୍ରାନ୍ସପୋର୍ଟେସନ୍ କରାଯାଏ ଚିନି କଳକାରଖାନାକୁ।
ବାବୁ, ସେଠି ଆହୁରି ଆଖୁ ଗାଡ଼ି ଆଇଲା। ଇଆଡ଼େ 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 ଦେଖେ, ଏପଟେ ଏପଟେ, ଏଇଟା ଦେଖେ, ଏଠି ଦେଖେ ଦେଖେ ଦେଖେ, ଆହୁରି କେତେ ଆଖୁ ଗାଡ଼ି! ଏ ବାପରେ ବାବୁ, କେତେ ଗାଡ଼ି! ହଁ, ଆରେ ଏପଟେ ଏପଟେ ଦେଖୁଆ ଦେଖୁଆ। ହଁ। ବାବୁ, ଆଖୁ ଗାଡ଼ି ଦେଖିଲୁ? ଆହୁରି ଗୋଟେ ଆଖୁ ଗାଡ଼ି ଆଇଲା ବାବୁ। ହଁ, ବେଶୀ ଆଗକୁ ଯା ନା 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 ନା। ଆଖୁ ଗାଡ଼ି ଦେଖୁଛୁ? ହଁ, ସିଆଡ଼େ ଯାନା ବାବୁ, ସିଆଡ଼େ ଯାନା ଯାନା।
ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ଏଠାରେ କି ଏଠି ଗୋଟେ ଟ୍ରାକ୍ଟର ଇଞ୍ଜିନରେ ଦୁଇଟି ଟ୍ରଲି ଏଡ଼୍ ହେଇଛି। ଗୋଟେ ଟ୍ରାକ୍ଟର ଇଞ୍ଜିନରେ ଦୁଇଟି ଟ୍ରଲି ଏଡ଼୍ ହେଇଛି, ଯେଉଁଥିରେ କି ମେଟେରିଆଲ ଟ୍ରାନ୍ସପୋର୍ଟେସନ୍ ହୁଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଏଥିରେ ଆଖୁ ଟ୍ରାନ୍ସପୋର୍ଟେସନ୍ ହେଇଅଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଓଡ଼ିଶାରେ ପ୍ରାୟ ଜାଗାରେ ମୁଁ ଏପରି ଦେଖିବାକୁ ପାଏ ନାହିଁ। ମୁଁ ଆମ ଓଡ଼ିଶାରେ ପ୍ରାୟ ଜାଗାରେ ଏପରି ଦେଖିବାକୁ ପାଏ ନାହିଁ। କେବଳ ଗୋଟିଏ ଦେଖେ କି ଗୋଟିଏ ଟ୍ରାକ୍ଟର ଇଞ୍ଜିନ୍ ସହିତ ଗୋଟିଏ ଟ୍ରଲି ଏଡ଼୍ ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଏହି ଟେକ୍ନିକ୍କୁ ଯଦି ଆମେ ଓଡ଼ିଶାରେ ବି ଆପ୍ଲାଏ କରିବା, ସମ୍ପୂର୍ଣ୍ଣ ଓଡ଼ିଶାରେ ଯଦି ଏହି ଟେକ୍ନିକ୍କୁ ଆମେ ଆପ୍ଲାଏ କରିବା, ତେବେ ଆମର କୃଷକ ଭାଇ ବନ୍ଧୁମାନଙ୍କୁ ବହୁତ ଲାଭବାନ ହେବ। ତ ଫ୍ରେଣ୍ଡସ୍ ମାନେ, ଏହା କରିବା ଦ୍ୱାରା ଆମର କୃଷକ ବନ୍ଧୁମାନଙ୍କୁ ପ୍ରଥମ ଲାଭ ଏହା କି ସେମାନଙ୍କର ଡିଜେଲ କନଜମ୍ପସନ୍ ବହୁତ କମ୍ ହେବ, ଯାହାଫଳରେ କି ସେମାନେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେବେ। ତ ଦ୍ୱିତୀୟ ଜିନିଷଟି ହେଲା କି ସେମାନେ କମ୍ ସମୟରେ ଅଧିକ ଟ୍ରାନ୍ସପୋର୍ଟେସନ୍ ବି କରିପାରିବେ। ଆଉ ଗୋଟେ କଥା ହେଲା କି ଆମେ ବିଦେଶରୁ ଯେତେ ତୈଳ ପଦାର୍ଥ କମ୍ ଇମ୍ପୋର୍ଟ କରିବା, ସେତେ ଆମ ଦେଶର ଆର୍ଥିକ ଅବସ୍ଥା ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ please like, share and subscribe କରିଦିଅନ୍ତୁ।